ଶୁକ୍ରବାରଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। କେଉଁଠି ହେଲିପ୍ୟାଡ୍ ନିର୍ମାଣ ତ ଆଉ କେଉଁଠି ଟେଣ୍ଟ ବନ୍ଧା ଚାଲିଛି, କେଉଁଠି ପୁଣି ପେଣ୍ଡାଲ ତ ଆଉ କେଉଁଠି ଗେଟ୍ ତିଆରି ଚାଲିଛି। କାଲି ସକାଳ 10ଟା 40 ମିନିଟ୍ରେ ମୋହନ ପହଞ୍ଚିବେ ରିଜର୍ଭ ପଡ଼ିଆରେ ନିର୍ମିତ ହେଲିପ୍ୟାଡ୍ରେ। ଏହାପରେ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ବାର୍ଷିକ ଉତ୍ସବରେ ଯୋଗଦେବେ ମୋହନ। ଝୁମ୍ପୁରା କରଞ୍ଜିଆପଡ଼ାର ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବରେ ହେବେ ସାମିଲ। ଗାଁ ରାଇକଳା ଯାଇ ନିଜ ଘରେ କିଛି ସମୟ କାଟିବେ। ସାଂସଦ ବିଧାୟକମାନଙ୍କ ସହ ମଧ୍ୟ ଆଲୋଚନା କରିବେ ମୋହନ। ଶନିବାର ସକାଳେ କେନ୍ଦୁଝର ଷ୍ଟାଡିୟମରେ ମର୍ଣ୍ଣିଂ ୱାକ୍ କରିବା ସହ ନିକଟରେ ଥିବା ଚାହା ଦୋକାନରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ। ସେଥିପାଇଁ ସଜେଇ ହେଲାଣି ଚାହା ଦୋକାନ।